ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା। ଏହି ପାଠଟିରୁ ଆମେ କ'ଣ ସବୁ ବୁଝିଲେ ନା, ଆମେ ଏହି ପାଠଟିରୁ ଏହା ବୁଝିଲେ ଯେ ଆମ ଜମିମାନଙ୍କରେ ଆମେ ରାସାୟନିକ ସାର ଏବଂ ପୋକମରା ବିଷ ସବୁ ପ୍ରୟୋଗ କରିବା ଦ୍ୱାରା ଆମ ଜମି ଅନୁର୍ବର ହୋଇପଡ଼େ। ଆମ ଜମିରେ ଥିବା ସାହାଯ୍ୟକାରୀ କୀଟ ପତଙ୍ଗ, ଅଣୁଜୀବ ଏବଂ କୃଷକର ବନ୍ଧୁ ଜିଆ ସେ ମଧ୍ୟ ମରିଯାଇଥାଏ, ଯାହାଦ୍ୱାରା ଆମର ମାଟି ଅନୁର୍ବର ହୁଏ ଏବଂ ଆମ ଫସଲ ମଧ୍ୟ ଅମଳ ହେବାଟା କମିଯାଇଥାଏ। ସେଥିପାଇଁ ପିଲାମାନେ, କେବେ ବି ଜମିରେ ରାସାୟନିକ ସାର ବା ପୋକମରା ବିଷ ପ୍ରୟୋଗ କରିବା ଉଚିତ ନୁହେଁ। ସବୁବେଳେ ପ୍ରାକୃତିକ ସାର ହିଁ ଜମିମାନଙ୍କରେ ପ୍ରୟୋଗ କରିବା ଫଳରେ ଆମ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ଆମର ଉପକାରୀ ଅଣୁଜୀବ ଏବଂ ଜିଆକୁ ମଧ୍ୟ ବଞ୍ଚାଇ ରଖିପାରିବା ଏବଂ ଆମର ମୃତ୍ତିକାରେ ଥିବା ଜୀବନୀ ଶକ୍ତିକୁ ଆମେ ବଜାୟ ରଖିପାରିବା। ଆସ, କେତେ ଗୁଡ଼ିଏ କଠିନ ଶବ୍ଦ ଏବଂ ତାହାର ଅର୍ଥ ଗୁଡ଼ିକ ଜାଣିନେବା। ମଫସଲ, ଏହାର ଅର୍ଥ ହେଲା ପଲ୍ଲୀ ବା ଗ୍ରାମାଞ୍ଚଳ। ପାକଲା ବୁଢ଼ା, ଏହାର ଅର୍ଥ ହେଲା ଅତି ବୁଢ଼ା ବା ଖୁବ୍ ବୁଢ଼ା। ମଜବୁତ, ଏହାର ଅର୍ଥ ହେଲା ଶକ୍ତ ବା ଦୃଢ଼। ସଞ୍ଜେ, ଏହାର ଅର୍ଥ ହେଲା ସନ୍ଧ୍ୟାରେ। ଅମଳ, ଏହାର ଅର୍ଥ ହେଲା ଆମଦାନୀ। କୃତ୍ରିମ, ଏହାର ଅର୍ଥ ହେଲା ମନୁଷ୍ୟକୃତ ବା ଯାହା ପ୍ରାକୃତିକ ନୁହେଁ। ଅନିଷ୍ଟ, ଏହାର ଅର୍ଥ ହେଲା କ୍ଷତି। ମୂଳ, ଏହାର ଅର୍ଥ ହେଲା ଉତ୍ପତ୍ତିର ହେତୁ ବା ସ୍ଥାନ। ଜୀବନୀ ଶକ୍ତି, ଏହାର ଅର୍ଥ ହେଉଛି ଯେଉଁ ଶକ୍ତି ଜୀବନ ଦିଏ। ମାରାତ୍ମକ, ଏହାର ଅର୍ଥ ହେଉଛି ଜୀବନନାଶକ। ପ୍ରାକୃତିକ, ଏହାର ଅର୍ଥ ହେଉଛି ପ୍ରକୃତି ସମ୍ବନ୍ଧୀୟ। ଆଶ୍ରୟହୀନ, ଏହାର ଅର୍ଥ ହେଉଛି ଗୃହହୀନ ବା ସହାୟହୀନ। ରାସାୟନିକ, ଏହାର ଅର୍ଥ ହେଉଛି ରସାୟନ ସମ୍ବନ୍ଧୀୟ। ବାତ୍ୟା, ଏହାର ଅର୍ଥ ହେଉଛି ଝଡ଼ ବା ବତାସ। ପିଲାମାନେ, ଶବ୍ଦ ଏବଂ ଶବ୍ଦାର୍ଥ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ ଏବଂ ଏହାକୁ ବାରମ୍ବାର ଅଭ୍ୟାସ ମଧ୍ୟ କରିବ। ଆସ, କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ମାଟିଗଲା ବିଗିଡ଼ି ପାଠଟିର ଲେଖକ କିଏ? ଉତ୍ତରଟି ହେଲା, ମାଟିଗଲା ବିଗିଡ଼ି ପାଠଟିର ଲେଖକ ହେଉଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ପ୍ରଶ୍ନ 2, ବାପୁ ଓ ଦୀପୁ କେଉଁଠାରେ ପାଠ ପଢ଼ନ୍ତି? ଉତ୍ତରଟି ହେଲା, ବାପୁ ଓ ଦୀପୁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ପ୍ରଶ୍ନ 3, ଛୁଟିରେ ସେମାନେ କେଉଁଠାକୁ ବୁଲିବାକୁ ଯାଇଥିଲେ? ଉତ୍ତରଟି ହେଲା, ଛୁଟିରେ ସେମାନେ ନଈକୂଳିଆ ମଫସଲ ଗାଁରେ ଥିବା ନିଜର ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ପ୍ରଶ୍ନ 4, ଜମିରେ ରାସାୟନିକ ସାର ଓ ପୋକମରା ଔଷଧ ପ୍ରୟୋଗ କରିବା ଦ୍ୱାରା ଜମି ଉର୍ବର ହୋଇଥାଏ କି ଅନୁର୍ବର ହୋଇଥାଏ? ଉତ୍ତରଟି ହେଲା, ଜମିରେ ରାସାୟନିକ ସାର ଓ ପୋକମରା ଔଷଧ ପ୍ରୟୋଗ କରିବା ଦ୍ୱାରା ଜମି ଅନୁର୍ବର ହୋଇଥାଏ। ପ୍ରଶ୍ନ 5, କେଉଁ କାରଣରୁ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲେ ଏବଂ ଜମିରେ ପୋକ ସଂଖ୍ୟା ଅଧିକ ହୋଇଗଲା? ଗାଁରେ ବାତ୍ୟା ହେବା କାରଣରୁ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲେ ଏବଂ ଜମିରେ ପୋକ ସଂଖ୍ୟା ଅଧିକ ହୋଇଗଲା। ପ୍ରଶ୍ନ 6, ଦୁଇଟି ରାସାୟନିକ ସାରର ନାମ ଲେଖ। ଉତ୍ତରଟି ହେଲା, ଦୁଇଟି ରାସାୟନିକ ସାରର ନାମ ହେଉଛି ୟୁରିଆ ଓ ପଟାସ। ପ୍ରଶ୍ନ 7, ଦୁଇଟି ପ୍ରାକୃତିକ ସାରର ନାମ ଲେଖ। ଉତ୍ତରଟି ହେଲା, ଦୁଇଟି ପ୍ରାକୃତିକ ସାରର ନାମ ହେଉଛି ଗୋବର ଖତ, କମ୍ପୋଷ୍ଟ। ପ୍ରଶ୍ନ 8 ଏବଂ 9 ଏବଂ 10 ହେଉଛି ତୁମମାନଙ୍କ ପାଇଁ କାମ। ତୁମେମାନେ ନିଜେ ନିଜେ ନିଜର ଖାତା ଗୁଡ଼ିକରେ ଏହାର ଉତ୍ତର ସବୁ ଲେଖିବ। ପ୍ରଶ୍ନଟି ହେଲା, ତୁମ ବଗିଚାରେ କ'ଣ ସବୁ ଫୁଲ ଫଳ ଅଛି ତାହାର ଏକ ତାଲିକା ପ୍ରସ୍ତୁତ କର। ପ୍ରଶ୍ନ 9, ତୁମ ଜମିରେ କେଉଁ ସବୁ ଫସଲ ଅମଳ କରାଯାଏ ଲେଖ। ପ୍ରଶ୍ନ 10, କୃଷକର ବନ୍ଧୁ କିଏ? ତାହାର ଏକ ଚିତ୍ର ଅଙ୍କନ କର। ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ ଏବଂ
ଉତ୍ତର ଗୁଡ଼ିକୁ ଲେଖି
ତୁମ ବଡ଼ ଭାଇ ଭଉଣୀ କିମ୍ବା ତୁମ ବାପା ମାଆମାନଙ୍କୁ ଦେଖାଇ ନେବ। ପିଲାମାନେ।